ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛେ। ଦେଖିପାରୁଥିବେ କେଉଁ ଲୋକେସନ୍, ଗେସ୍ କରିପାରୁଥିବେ। ସେକେଣ୍ଡରେ ଭୀମ, ଟିକେ ବଡି ବିଲ୍ଡର ଟାଇପ୍ର ଲାଗୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିପାରୁଥିବେ ବର୍ଷା ହେଉଛି ଆଉ ଆମର ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଆଉ ଆମେ ରେନକୋଟ୍ ପିନ୍ଧିକି ଦୁଇ ଜଣ ରେଡ଼ି ହେଇଯାଇଛୁ। ଆଉ ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କରୁଛୁ ଡାଇରେକ୍ଟ ମୟୂରଭଞ୍ଜରୁ। ବାଲେଶ୍ୱରରୁ ଆସିସାରିଲୁଣି 30 କିଲୋମିଟର। ଆଉ ବ୍ଲଗ୍ରେ ଆଗକୁ ଆଗକୁ କ'ଣ ହେଉଛି, ଆପଣମାନେ ବ୍ଲଗ୍ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ବର୍ଷା ତ ହେଉଛି, ଦେଖିପାରୁଥିବେ ବର୍ଷା ପଡ଼ୁଛି ଆଉ ରେନକୋଟ୍ ପିନ୍ଧିକି ଛିଡ଼ା ହେଇକି ଆମେ ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ତ ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ। ଭିଡ଼ିଓରେ ଯିଏ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଚାଲନ୍ତୁ, let's ride. Finally ଆସିକି ଆମେ ଉଦଳା ପହଞ୍ଚି ଯାଇଛୁ। ଆଉ ଉଦଳା ପେଟ୍ରୋଲ ଟାଙ୍କିରେ ହେଇ ପେଟ୍ରୋଲ ପକେଇଲୁ, ରିଲାଏନ୍ସ ପେଟ୍ରୋଲ ଟାଙ୍କି ଯେଉଁ ହାଇସ୍କୁଲ ଛକ ପାଖରେ ଅଛି। ତ ପକେଇକି ଏବେ ଆମେ ବାହାରିଛୁ। ବର୍ଷା ଟିକେ ଏବେ ଛାଡ଼ି ଯାଇଛି। ତ ମଝିରେ ଜୋର ବର୍ଷା ହେଲା ଜଙ୍ଗଲରେ, ଫଟୋ ବି କିଛି ଉଠେଇ ହେଲାନି। ବାକି ଏବେ ଆମ ସହିତ ବି ଆହୁରି ଆସିଛନ୍ତି 5 ଜଣ। ଆଗକୁ ଆଗକୁ ମୁଁ ବ୍ଲଗ୍ରେ ଦେଖାଉଛି କିଏ କିଏ ଆସିଛନ୍ତି ଆମ ସହ। ତ ଚାଲନ୍ତୁ ଯିବା ଆମେ ଆମ ପ୍ଲେସ୍କୁ। ଏତେ ପର୍ଯ୍ୟନ୍ତ ଠିକ୍ ହେଇନି ଆମେ କେଉଁଠିକି ଯିବୁ। ଉଦଳା ଆସିକି ପହଞ୍ଚି ଯାଇଛୁ। ବାକି ଉଦଳା ସାଇଡ଼୍ରେ ବହୁତ ସାରା ଅଛି ପ୍ଲେସ୍। ତ ଯିବା କେଉଁଠିକି, ଆହୁରି 5 ଜଣ ଅଛନ୍ତି, ତାଙ୍କ ସହିତ ଦେଖା ହେଲା ପରେ ସେ କହିବେ କେଉଁଠିକି ଯିବା। ତ ଚାଲନ୍ତୁ ଯିବା। ଆଉ ଏବେ ଉଦଳା ବସଷ୍ଟାଣ୍ଡ ପାଖରେ ଥିବା ଗୋଟେ ଟିଫିନ୍ ଦୋକାନରେ ଆମେ ଖାଇବା ପାଇଁ ଲାଗିଯାଇଛି। ଜ୍ୟୋତି ସାର୍, ସବୁ ଇଟଲି ନା ଇଟଲି ଉପମା। ଆମ ଟୋଟାଲ ଗ୍ରୁପ୍ ଏତିକି, ମାନେ 5 7 ଜଣ ନା। ସବୁ ଇଟଲି ଉପମା ଖାଇଦେବା। ମୁଁ ବି ଉପମା ଖାଇଦେବି। ଖାଇ ଖୁଆଇକି ବାହାରିବା। ବର୍ଷା ଟିକେ ଛାଡ଼ି ଯାଇଛି, ରେନକୋଟ୍ ହେରିକା ସବୁ ଖୋଲା ଖୋଲି ହେଇଯାଇଛି। ଆଉ ଦୁଇ ଜଣ ସାର୍ଙ୍କର ନଥିଲା ରେନକୋଟ୍, ଯାଇକି କିଣିକି ବି ଆଣିଲେ ଉଦଳା ମାର୍କେଟରୁ। ଆଉ ଦେଖିପାରୁଥିବେ ବସଷ୍ଟାଣ୍ଡରେ ଭ୍ୟୁ କେମିତି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ନୁଧୁଡ଼ିଆ ଛକ, ଉଦଳାରୁ ପାଖାପାଖି 12-13 କିଲୋମିଟର। ତ ଆସିକି ଏଇଠି ଆମେ ଆମର ଶ୍ରୀରାମ ସାର୍ ଅଛନ୍ତି ଆଉ ରଜତ ସାର୍ ଏଇଠି ଅଛନ୍ତି ଆଉ ସନ୍ତୋଷ ସାର୍ ଆଉ ଜ୍ୟୋତିଷ ସାର୍ ଯାଇଛନ୍ତି ବରା ଆଉ ଚପ୍ ମୁଢ଼ି ଖୋଜିବା ପାଇଁ, ଖାଇବେ ବୋଲି କାଳ ଡ୍ୟାମ୍ରେ ପହଞ୍ଚିକି। ତ ସେମାନେ ପାଉଛନ୍ତି କି ନାହିଁ ଦେଖିବା, ଆସନ୍ତୁ, ମୁଁ ତାପରେ ଦେଖାଉଛି ଆଗକୁ ଆଗକୁ। ଆଉ ପାଗ ବି ଏବେ ଟିକେ ବର୍ଷା କମିଯାଇଛି, ତଥାପି ଆକାଶରେ ମେଘ ଅଛି। ତ ଦେଖାଯାଉ ମେଘ ହେଉଛି କି ନାହିଁ। ରେନକୋଟ୍ ତ ଏବେ ଆମେ ସମସ୍ତଙ୍କ ରେନକୋଟ୍ ହେଇଗଲା, ବାସ୍ ଏବେ ବର୍ଷା ହେଲେ ବି ଆଉ କିଛି ଟେନସନ୍ ନାହିଁ। ଆଗକୁ ଆଗକୁ ଯିବା। ଆଉ
ନା, ଡ୍ୟାମ୍ଟା ତ ସେଇଠି ସେପଟଟା।
ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛେ। ଦେଖିପାରୁଥିବେ କେଉଁ ଲୋକେସନ୍, ଗେସ୍ କରିପାରୁଥିବେ, କାଳ ଡ୍ୟାମ୍।
ହଁ, ସେଇଟା
ଆଉ ସବୁ ସାର୍ ମାନେ ବି ଆସିକି ପହଞ୍ଚି ଯାଇଛନ୍ତି।
ସିଏ କହିଲେ ଏଇପଟେ ପିଚ ରାସ୍ତା ଅଛି ଗୋଟେ।
ଆଉ ଏବେ ଆମେ ପ୍ରଥମେ ଯିବା ସମ୍ବୃକ୍ଷ, ସମ୍ବୃକ୍ଷରୁ ଆସି କାଳ ଡ୍ୟାମ୍ ବୁଲିକି ବାହାରିବା। ଆଉ ଚାଲନ୍ତୁ ଯିବା ସମ୍ବୃକ୍ଷ।
ସିଏ କହିଲେ।
ଆଉ ଏବେ ଆମେ ଏଇ ଯେଉଁ ଦେଖିପାରୁଥିବେ ଜଙ୍ଗଲ ସାଇଡ଼୍ ରାସ୍ତା ଦେଇକି ଆମେ ଚାଲିଲୁ ସମ୍ବୃକ୍ଷ। ସମ୍ବୃକ୍ଷ ସେଇ ଜାଗାରେ ଦେଖାଯାଉଛି, ଦେଖିପାରୁଥିବେ। ଆଉ ଏଇ ରାସ୍ତା ଆଗରୁ ବହୁତ ଖରାପ ଥିଲା, ଏବେ ତ ଭଲ ହେଇଯାଇଛି ରାସ୍ତା।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ପୋଡ଼ାଡ଼ିହା ଛକ। ଆଉ ଏଠି କୋଲ୍ଡ ଡ୍ରିଙ୍କସ୍ ନେଲେ। ଖରାଟା ଏତେ ଜୋରେ ଏବେ ଛାଡ଼ିଲା, ପୁରା ବହୁତ ଜୋର ଗରମ ବି କରୁଛି। ମାନେ ଏତେ ଜୋର ଖରା ଛାଡ଼ିଲା, ରେନକୋଟ୍ ଗୁଡ଼ା ଆଉ ଖୋଲିତେ ପଡ଼ିଲାନି। ଦେଖିପାରୁଥିବେ ଖରା କେମିତି। ଫାଇନାଲି ବର୍ଷା ଖରା ଖାଇକି ଆମେ ଆସିକି ସମ୍ବୃକ୍ଷ ପାହାଡ଼ ତଳେ ପହଞ୍ଚି ଯାଇଛୁ। ଆଉ ଆମ ସାର୍ ମାନେ ବି ହେଇ ଆସିକି ପହଞ୍ଚଛନ୍ତି ଜଣେ ଜଣେ, ଆଉ ଜଣେ ସାର୍ ବି ଆସୁଛନ୍ତି। ସମ୍ବୃକ୍ଷର ଏଠି ଗୋଟେ ବସ୍ ଷ୍ଟାଣ୍ଡ ବି, ତାଙ୍କର ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ବି ଗୋଟେ ଅଛି, ଦେଖିପାରୁଥିବେ। ବସ୍ ବି ଏପଟେ ଯିବା ଆସିବା କରୁଛି ତାହେଲେ, ଲକ୍ଷ୍ମୀ ବସ୍। ଯାହା ହଉ, ଏ ଜାଗାରେ ବି ଆସିକି ବସ୍ ଯାଉଛୁ। ଆଉ ଏଇଟା ହିଁ ଦେଖନ୍ତୁ ସମ୍ବୃକ୍ଷର ଫୁଲ୍ ଭ୍ୟୁଟା। ଆଉ ଏଠି ସମ୍ବୃକ୍ଷର ତାର ବୋର୍ଡ଼ ମରା ହେଇଛି ଓଡ଼ିଶା ଟୁରିଜିମ୍ ତରଫରୁ। ସମ୍ବୃକ୍ଷ କାଳ ଡ୍ୟାମ୍ ଏଠୁ 2 କିଲୋମିଟର ଦେଖାଉଛି, ବାକି ରୋଡ଼ ଏଇପଟେ ଦେଇକି ଗଲେ 8 କିଲୋମିଟର। ଆମେ ଏଇପଟେ ସାଇଡ଼୍ ରୋଡ଼ ଦେଇକି ଆସିଲେ ଦୁଇଟା ରୋଡ଼ ଅଛି, ଏପଟେ ଆଡ଼େ ଯାଇକି ବି ସେଇ 8ରୁ 9 କିଲୋମିଟର ହେବ, ଏପଟରୁ ବି ସେଇ 8ରୁ 9 କିଲୋମିଟର ହେବ। ଆଉ ଟୋଟାଲ୍ ଆମର ଗ୍ରୁପ୍ ଗ୍ୟାଦରିଂ ହେଇଛନ୍ତି। ଆଉ ଯେଉଁ ଧନୁତୀର ପାଖରେ ଫଟୋ ଉଠେଇକି ଆମେ ଏବେ ଭିତରକୁ ପଳେଇ ଆସିଛୁ। ଆଉ ରଜତ ସାର୍ କହୁଛନ୍ତି କିଛି ନାହିଁ, କାହିଁ ଖାଲିଟା ଆସିଲେ ଏଠି, ଖାଲି ଟିକେ ଥଣ୍ଡା ହାୱା ଲାଗୁଛି ଏଠି ନା। ପାହାଡ଼ଟା ଅଛି, ମନ୍ଦିର ଗୋଟେ ଅଛି ସେଇଠି ଉପରେ। ତ ଯିବା ଦେଖିବା ଆମ ଉପରକୁ, ଦେଖ ଉପରକୁ ଗଲେ ଜଣା ପଡ଼ିବ କେମିତି କ'ଣ। ଆମ ଚାରିକଡ଼ିଆ ଭିଉଟା ବି ଦେଖାଉଛି ଏବେ। ଆଉ ଏଠି ଗୋଟେ ତାର ଗୋଟେ କ'ଣ ହେଇଛି, ଏଇଟା ମୁଁ ରେଷ୍ଟୁରାଣ୍ଟ କହିଛି। ଏଇଠି ତାଙ୍କର ବୋଧେ ହୁଏ ଯଜ୍ଞ ହେକା ହୁଏ ବୋଧେ, ଯଜ୍ଞ କୁଣ୍ଡ। ଆଉ ଟୋଟାଲ ଖାଲି ଆମ୍ବ ଗଛ ଏଠି, ଆମ୍ବ ଗଛରେ ଏଠି ବସିବ, ଆସିକି ଖଟି ମାରିବ। ଆଉ ଏଇପଟେ ହେଲା ରାସ୍ତା, ସିଡ଼ି, ଉପରକୁ ଉପରକୁ ଯିବା।
ଗାଡ଼ି କଲର ଚେଞ୍ଜ ହେଇଛି।
ଆଉ ଏଠି ବସିବା ପାଇଁ ଗୋଟେ ମାନେ ଯୋଉ କଇଁଚ କୁହନ୍ତି, କଇଁଚ ମୁଣ୍ଡ କାଢ଼ିକି ଅଛି। ଆଉ ଏଠି ଭିତରେ ବସିବେ ଲୋକମାନେ ସବୁ ବସନ୍ତି ଭିତରେ। ଆଉ ଏବେ ଆମେ ଯାଉଛୁ ସେଇ ଆମ୍ବ ଗଛ ବଗିଚା ଭିତରକୁ। ଆଉ ସମସ୍ତେ ପଳେଇଲେଣି, ଆମେ ରଜତ ସାର୍ ମୁଁ 2 ଜଣ ଯାଉଛେ ଭିତରକୁ। ସେମାନେ ଯାଇକି ସେଠି ବସିଗଲେଣି ବସିକି।
ମୁଢି ନେଲେ ଷ୍ଟାର୍ଟ କରିବେ, ମୁଢି ନାହିଁ।
ଓ, ମୁଢ଼ି ନେଇକି ରଜତ ସାର୍ ଯାଉଛନ୍ତି। ମୁଢ଼ି ନେଇକି ଗଲେ ଖାଇବେ। ସେଠି ସବୁ ଅପେକ୍ଷା କରିକି ବସିଛନ୍ତି ପିଣ୍ଡିରେ। ଆଉ ପିଣ୍ଡିଟା ବଢ଼ିଆ ହେଇଛି ନା, ଏପଟ ସାଇଡ଼ରେ ଗୋଟେ ପିଣ୍ଡି ହେଇଛି। ଆଉ ସବୁ ପଥର ସବୁ ବଡ଼ ବଡ଼କା ଅଛି। ଏଠି ସବୁ ପିଣ୍ଡିରେ ବସିଛନ୍ତି ବଢ଼ିଆ ରକମ। ଏବେ ସବୁ ଖାଇବେ। ଆଉ ଏବେ ଆମେ ସବୁ ବସି ଯାଇଛୁ ପିଣ୍ଡିରେ ଖାଇବା ପାଇଁ। ମାନେ ପୁରା ଭଲ ଲାଗୁଛି ନା ଜାଗାଟା? ମାନେ ଆମ୍ବ ଗଛ ଚାରିକଡ଼ିଆ ଛାଇରେ ପୁରା ବସିକି ଖାଇବେ, ଉପରଟା ପୁରା ଫାଙ୍କା, ବଢ଼ିଆ ମସ୍ତ ଲାଗୁଛି ପିଣ୍ଡିଟା ପୁରା। ଏଇଟା ମାନେ ପିକନିକ୍ ପାଇଁ ଗୋଟେ କରୁଛନ୍ତି, ସେଟା ବି ଗୋଟେ।
ସେପଟରେ ଗୋଟେ ମାନେ ଫିଷ୍ଟ କରିବା ପାଇଁ ପୁରା ଭାଇ ଜଣେ ରେଡ଼ି କରୁଛନ୍ତି ଆସିକି, ଗାମୁଛା ଫାମୁଛା ପିନ୍ଧିକି ପୁରା ବୋଲେରୋରେ ନେଇକି ଆସିଛନ୍ତି ସବୁ ଲୋକ। ତାଙ୍କର ଜିନିଷପତ୍ର ଭାଇ ଦେଖିପାରୁଥିବେ, କାଠ ଆଉ ସବୁ ରେଡ଼ି କରୁଛନ୍ତି। ଆଉ ତାଙ୍କ ଗ୍ରୁପ୍ କେହି ନାହାନ୍ତି, କିନ୍ତୁ ସିଏ ଏକା ଆସିଛନ୍ତି। ଆଉ ଏବେ ଆମେ ଆସିକି ଉପରେ ପହଞ୍ଚି ଯାଇଛୁ। ଆଉ ସିଡ଼ି ଦେଖିପାରୁଥିବେ, ପୁରା ତଳେ ସିଡ଼ି ଦେଇକି ତ ଆସିଲୁ, ଆପଣମାନେ ଦେଖିଲେ। ପ୍ରିୟା ତାଙ୍କର ଥକି ଯାଇଛନ୍ତି, ଥକି ଯାଇଛନ୍ତି ସିଡ଼ି ଚଢ଼ି ଚଢ଼ି।
ଟାୟାର୍ଡ ହେଇଯାଇଛି।
ଆଉ ସାର୍ ମାନେ ବି ଭାଇ ଉପରକୁ ଗଲେଣି। ଆଉ ଏଠି ମୁଁ ଦେଖାଉଛି ଆପଣମାନଙ୍କୁ ପଞ୍ଚୁ ପାଣ୍ଡବ ଯେଉଁ ଅଛନ୍ତି। ଆଉ ଇଏ ହେଉଛନ୍ତି ପଞ୍ଚୁ ପାଣ୍ଡବ। ଆଉ ପ୍ରଥମେ ଯିଏ ଅଛନ୍ତି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଆଉ ଦ୍ରୌପଦୀ। ମୋତେ ଲାଗୁଛି ସେ, କାହିଁକିନା ଯିଏ ପ୍ରଥମେ ଅଛନ୍ତି ଯୁଧିଷ୍ଠିର ଭଳିଆ ଲାଗୁଛନ୍ତି, ସେକେଣ୍ଡରେ ଭୀମ ଟିକେ ବଡି ବିଲ୍ଡର ଟାଇପ୍ର ଲାଗୁଛନ୍ତି, ଅର୍ଜୁନ, ଇଏ ହେଇଛନ୍ତି ନକୁଳ, ଇଏ ସହଦେବ, ତ ଦ୍ରୌପଦୀ। ପୁରା କିମ୍ବଦନ୍ତୀ ଅଛି ମହାଭାରତର, ମୁଁ ଜାଣେନି ଠିକ୍ସେ। ଆଉ ଉପରକୁ ଉପରକୁ ଯିବା ଏବେ। ଆଉ ଉପରେ ତ ହନୁମାନଙ୍କ ମୂର୍ତ୍ତି ଅଛି। ରଜତ ସାର୍ ଉପରକୁ ଯିବେ ବୋଲି ଭାବୁଛନ୍ତି, ବାକି ବହୁତ ଉଞ୍ଚା ଅଛି।
ଏଇପଟେ ଅଛି ଟିକେ।
ରଜତ ସାର୍ ଟ୍ରାଏ କରୁଛନ୍ତି ଯିବା ପାଇଁ ଉପରକୁ। ଆଉ ସେ ଭାଇ ଜଣେ ଉପରେ ହେଇ କ'ଣ କାମ କରୁଛନ୍ତି। ଆଉ ଏଇଠି ହେଲା ମହାଦେବଙ୍କ ମନ୍ଦିର ଅଛି, ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଏଠି ବୃଷଭ ମନ୍ଦିର ସାମ୍ନାରେ ଅଛନ୍ତି। ଆଉ ଏଇଟା ହେଲା ମନ୍ଦିର ଉପରକୁ ରାସ୍ତା। ମନ୍ଦିର ଏବେ ବନ୍ଦ ଅଛି, ଯେହେତୁ ଦ୍ୱିପହର ହେଇଗଲାଣି। ଏଠି ବି ବୃଷଭ ପୂଜା ହେଇଛନ୍ତି। ହେ ପ୍ରଭୁ ହର ହର ମହାଦେବ। ଟିକେ ଘଣ୍ଟି ବଜେଇଦେବା। ପୁରା ମନ୍ଦିର ଉପରୁ ମୁଁ ଦେଖୁଛି ଆପଣମାନଙ୍କୁ ଭିଉଟା କେମିତି କ'ଣ ଲାଗୁଛି। ଏଟା ପୁରା ମନ୍ଦିର ଉପରେ ଅଛୁ ଆମେ, ସେଇ ତଳ ଦେଇକି ଆସିଲୁ।
ମତେ ଦେଖଉନୁ। ଏଇ, ମୁଁ ଯାଉଛି।
ଆଉ ପ୍ରିୟା ଏବେ ହେଇ ଆସୁଛନ୍ତି ମନ୍ଦିର ଉପରକୁ। ଆଉ ଯେଉଁ ମୁଁ ଯେଉଁ ଦେଖାଉଥିଲି ଆପଣମାନଙ୍କୁ ପଞ୍ଚୁ ପାଣ୍ଡବ ଆଉ ଦ୍ରୌପଦୀ ସେଠି ଅଛନ୍ତି। ପ୍ରିୟା ହେଇ ଆସିଲେ। ଘଣ୍ଟି ଅଛି। ବାସ୍, ମନ୍ଦିର ତ ବନ୍ଦ ଅଛି, ସେମିତି ଜୁହାର ହେଇ ପଡ଼ିବେ ପ୍ରିୟା। ଆଉ ପୁରା ଦେଖିପାରୁଥିବେ ଭିଉ କେମିତି ଦେଖାଯାଉଛି, ପୁରା ଆକାଶ ସହିତ ପୁରା ମସ୍ତ ଦେଖାଯାଉଛି। ରଜତ ସାର୍ ଫାଇନାଲି ଟ୍ରାଏ କରି କରି ଯାଇ ଟିକେ ପାହାଡ଼ ଉପରକୁ ଚଢ଼ି ଯାଇଛନ୍ତି। ଫାଇନାଲି ରଜତ ସାର୍ ଯାଇ ପହଞ୍ଚି ଯାଇଛନ୍ତି 1 କିଲୋମିଟର ଉପରେ। ବହୁତ କଷ୍ଟରେ ଯାଇଛନ୍ତି ଆଉ ଓହ୍ଲେଇ ପାରୁନାହାନ୍ତି କିନ୍ତୁ।
ବାସ୍, ସେଇଠି ଶିବ ଅଛନ୍ତି, ସେଇଠି ବସିକି ତପସ୍ୟା କରନ୍ତୁ।
ତପସ୍ୟା ମୋଡରେ ବସି ଯାଆନ୍ତୁ ଟିକେ ଷ୍ଟାଇଲରେ, ହଁ।
ବାସ୍, ବଢିଆ। ବାସ୍, ସନ୍ତୋଷ ସାର୍ ଏକା ଯାଇକି ସେଠି ବସିଯାଇଛନ୍ତି ରେଷ୍ଟ ରୁମ୍ରେ। ସେଇଟା ବଢିଆ ହେଇଛି ସେଠି ନା। ତପସ୍ୟା କରି କରି ଯାହା ପଳେଇ ଆସିଲେ, କେମିତି ଲାଗିଲା କୁହନ୍ତୁ?
ଓହୋ,
ଝାଳରେ ଭିଜି ଯାଇଛନ୍ତି ନା?
ଝାଳ। ଅନଲାଇନରେ ଛାଡ଼ିଥିଲି, ମୁଁ ସାଇନ୍ କରିନି।
ଏଠି ହେଲା ଶିବଲିଙ୍ଗର ଏଠି ପାଣି ଅଛି ନା କି ରାକ୍ଷୀ ବାନ୍ଧି ଦେଇଛନ୍ତି ଶିବଲିଙ୍ଗ। ଆଉ ଏଠି କୋଉ ରାଜା ଅଛନ୍ତି କି?
ଫୋନଟା ସବୁବେଳେ ଧରିଲେ।
ଏଇଟା ସାର୍ କୋଉ ରାଜା ଜାଣିଛନ୍ତି ନା? ଯାହା ହଉ, ରାଜା ତ ଅଛନ୍ତି ଆଉ ଘୋଡ଼ା ଉପରେ ବସିକି। ଆଉ ଫଟୋ କ୍ଲିକ୍ ଚାଲିଛି।
ସେଇ ଉପରକୁ ଯିବେ, ତାପରେ ସେଠି ଖସରିକି ଆସିବେ, ଖସରିକି ଆସିକି ପ୍ୟାଣ୍ଟ ଦେଖିବେ।
ଏବେ ଆମର ସମସ୍ତେ ସିଡ଼ିରୁ ତଳକୁ ହେଇ ଓହ୍ଲେଇକି ଚାଲିଛୁ। ଏବେ ଆମେ ବାହାରିବୁ ଏଠି ସମ୍ବୃକ୍ଷରୁ। ଏବେ ଟାଇମ୍ ହେଲାଣି ପାଖାପାଖି 2ଟା। ତ ଏବେ ଯିବା ଆମେ ଲଞ୍ଚ କରିବା, ଲଞ୍ଚ କରିକି ଯିବା କାଳ ଡ୍ୟାମ୍।
ହଁ, ପୁରା ଓହ୍ଲେଇବାଟା ଏମିତି କରିକି ଓହ୍ଲେଇବାଟା ଷ୍ଟାର୍ଟ କରେ।